ନମସ୍କାର, ମୁଁ ହରେକୃଷ୍ଣ କି ଅନିମା ସମ୍ବଲପୁର ଆସିଥିଲି। ବର୍ତ୍ତମାନ ଆମେ ଘୁର୍ଲୁଗୁଡ଼ା ଗାଁରେ ଅଛୁ ଏବଂ ଜଣେ ଚାଷୀ ଆଜ୍ଞା ଘର କ୍ଷେତ୍କେ ଆସିଛୁ ଏବଂ ଚାଷୀ ଆଜ୍ଞା ଘର କଲା ଆପଣକେ ଦେଖୁଛୁ। ଚାଷୀ ଆଜ୍ଞା ତାଙ୍କର କଲା କେନ୍ତା ଗଜା ହେଇଛେ, ସେ କଥା ଆପଣ ଶୁଣନ୍ତୁ। ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ନାଁ କେନା ଆଜ୍ଞା?
କମଲୁ ଦଳପତି ଆଜ୍ଞା।
ଆପଣଙ୍କର ଗାଁ?
ଘୁର୍ଲୁଗୁଡ଼ା।
ପଞ୍ଚାୟତ?
କନ୍ଦାବୁଟ୍ରା।
ବ୍ଲକ?
କୋକସରା।
ଜିଲ୍ଲା?
କଳାହାଣ୍ଡି।
ଆପଣ ଏଇଟା କେନ୍ ଧାନ କରିଛନ୍ ଆଜ୍ଞା?
ଏଇଟା ତ ଆଜ୍ଞା ଶାଇଧାନ କରିଛୁ।
ଆଜ୍ଞା, କେନ୍ କମ୍ପାନୀର ଆଜ୍ଞା?
ଏଇଟା ଅନିମା କମ୍ପାନୀର ଆଜ୍ଞା।
ଆଜ୍ଞା, ଧାନ ଗଜା କେନ୍ତା ହେଇଛି ଆଜ୍ଞା?
ଗଜା ତ ସମ୍ପୂର୍ଣ୍ଣ ଠିକ୍ ଆସିଛେ।
ଆଜ୍ଞା।
ହଏ।
ତ ଆପଣ ଅମଲ କେନ୍ତା ହେବା ଭାବୁଛନ୍?
ମଞ୍ଜି ତ ଗଜା ସମ୍ପୂର୍ଣ୍ଣ ହେଇଛେ ବେଲେ ଆମେ ଅମଲ ବି ଇ ବର୍ଷ ଠିକ୍ ହେବା ବୋଲିକରି ଭାବୁଛୁ, କିନ୍ତୁ ବର୍ତ୍ତମାନ ଲାଗି ପାଣି ଅସୁବିଧା ହେଇଛେ।
ତ ଆପଣ ଚାଷୀ ଭାଇମାନକେ କାଣା କହିବେ?
ଚାଷୀ ଭାଇମାନକେ ଆମେ ଜଣାମୁ ଯେ ଅନିମା କମ୍ପାନୀ ସିଡ୍ସର ବିହନ ଭଲ୍ ଗଜା ହଉଛେ ଆଉ ଭଲ୍ ପରିମାଣରେ ଏଇଟା ବି ହଉଛେ ଯେ ଚାଷୀ ଚାଷ କଲେ ଅମଲ ବି ବେଶୀ ହେଇପାରବା ବୋଲିକରି ଆମେ ବୁଝାମୁ ଆରେ।
ଠିକ୍ ଅଛି ଆଜ୍ଞା, ଆମେ ଆରି ପାଖରୁ ଟିକେ ଦେଖୁ।
ଆଜ୍ଞା।
ଆମର ଦେଖିବେ ଚାଷୀ ଆଜ୍ଞା ମାନେ ବି ଗଜା କାଣା ହେଇଛି, ସାମ୍ନା ପଟେ ବି ଦେଖିବେ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ରହୁଛି ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର।